ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ରାୟଗଡ଼ା ଜିଲ୍ଲା ଗୁଣପୁର ଗସ୍ତରେ ରାଜସ୍ୱ ମନ୍ତ୍ରୀ।
ସାମୁଦ୍ରିକ ଝଡ଼ ତିତ୍ଲିର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଗତକାଲି ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳକୁ ରାଜସ୍ୱ ମନ୍ତ୍ରୀ ଶ୍ରୀ ମହେଶ୍ୱର ମହାନ୍ତି ଓ ଗୃହ ନିର୍ମାଣ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ସେମାନଙ୍କ ସହ ରାଜ୍ୟସଭା ସଦସ୍ୟ ଶ୍ରୀ ଏନ୍ ଭାସ୍କର ରାଓ, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଶ୍ରୀ ସୁଧୀର ଦାସ, ରାୟଗଡ଼ା ଜିଲ୍ଲା ପ୍ଲାନିଂ ବୋର୍ଡ ଅଧ୍ୟକ୍ଷ ତଥା ରାୟଗଡ଼ା ବିଧାୟକ ଶ୍ରୀ ଲାଲବିହାରୀ ହିମିରିକା, ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ଗୁହାପୁନମ ତାପସ କୁମାର, ଗୁଣପୁର ଉପଜିଲ୍ଲାପାଳ ଅମୃତ ଋତୁରାଜ ଓ ଗୁଣପୁର ବିଧାୟକ ଶ୍ରୀ ତ୍ରିନାଥ ଗମାଙ୍ଗ ପ୍ରମୁଖ ଉପସ୍ଥିତ ରହି ପୂର୍ବ ପ୍ରସ୍ତୁତି କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳ ଗସ୍ତ କରିଥିଲେ। ବହୁଳ କ୍ଷୟକ୍ଷତି ହୋଇଥିବା ଅଞ୍ଚଳ ପରିଦର୍ଶନ କରିନଥିବା ହେତୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଗୁଣପୁର ଅଞ୍ଚଳରେ ସେହିଭଳି କିଛି କ୍ଷତି ହୋଇନଥିବା ରାଜସ୍ୱ ମନ୍ତ୍ରୀ ଶ୍ରୀ ମହେଶ୍ୱର ମହାନ୍ତିଙ୍କ ବୟାନ ସାଧାରଣରେ ବିସ୍ମୟ ସୃଷ୍ଟି କରିଛି। ଏହା କେବଳ ଏକ ରାଜନୈତିକ ପରିଦର୍ଶନ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଗୁଣପୁର ଅଞ୍ଚଳକୁ ଦୁଇ ପ୍ରମୁଖ ମନ୍ତ୍ରୀ ଗସ୍ତ କରିଥିଲେ ହେଁ ବହୁଳ କ୍ଷତିଗ୍ରସ୍ତ ଏଭଳି ଅଞ୍ଚଳକୁ ଆସିନଥିବା ସାଧାରଣରେ କ୍ଷୋଭ ପ୍ରକାଶ ପାଇଛି। ମନ୍ତ୍ରୀଙ୍କୁ ଜଣାଇବା ପାଇଁ ଆସିଥିଲେ ମଧ୍ୟ ଜିଲ୍ଲା ନେତାମାନେ ଅଞ୍ଚଳବାସୀଙ୍କୁ କହିବାକୁ ସୁଯୋଗ ଦିଆଯାଇନଥିବା ଅଭିଯୋଗ କରିଛନ୍ତି। ଗୁଣପୁର ନିର୍ବାଚନ ମଣ୍ଡଳୀରେ ଗୋଷ୍ଠୀ କନ୍ଦଳ ଯୋଗୁଁ ବିଜେଡିର ଲୋକପ୍ରିୟତା ହ୍ରାସ ପାଉଥିବା ବେଳେ ମନ୍ତ୍ରୀଙ୍କ ଗସ୍ତ ଏକ ରାଜନୈତିକ ଚାଲ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଆମେ ରେଗଡ଼ା ଯାଇଥିଲୁ, ଦେଖିଲୁ ଏବଂ ଆଜି ଗୋଲମୁଣ୍ଡା ମଧ୍ୟ ବର୍ତ୍ତମାନ ଆସିଛୁ। ବର୍ତ୍ତମାନ ଆସି ଦେଖୁଛୁ ଏଠି ଯାହା କ୍ଷୟକ୍ଷତି ହେଇଥିଲା, ଗାଁ ଭିତରେ ପାଣି ପଶିଥିଲା, ଆମେ ଦେଖୁଛୁ। ଏ ଅଞ୍ଚଳରେ ଧାନ ଏବଂ କପା ଚାଷ କ୍ଷତିଗ୍ରସ୍ତ ହେଇଥିବା ମଧ୍ୟ ଆମେ ଅନୁଭବ କରୁଛୁ।
ତଳକୁ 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 ତଳ ବାଡ଼ି ତଳକୁ।
ଏବଂ ଏଠି ଯେଉଁମାନେ ଗୋଲମୁଣ୍ଡାରେ ମୁଖ୍ୟତଃ ଯେଉଁମାନେ ଲୋକମାନେ ଅଛନ୍ତି, ସବୁ ଗରିବ ଶ୍ରେଣୀର ଲୋକ। ସରକାରୀ ନୀତି ନିୟମ ଅନୁସାରେ ଜମିର ମାଲିକ ନ ହେଇଥିଲେ ନିଜେ ସେମାନେ ଘର ଭଙ୍ଗା ସହାୟତା ପାଇବେ ନାହିଁ, ଏ ନିୟମଟା ରହିଛି।
ଏଇ ଓଡ଼ିଶା ନ୍ୟୁଜ୍ କାଟା ଛାଡ଼େ।
ତେଣୁ ସେ ନିୟମକୁ କେମିତି ଟିକେ କୋହଳ କରିକିରି ସେମାନଙ୍କୁ ସାହାଯ୍ୟ କରାଯାଇପାରିବ, ସେ ବିଷୟରେ ଜିଲ୍ଲାପାଳ ତାଙ୍କୁ ପ୍ରସ୍ତାବ ଦେଲା ପରେ ସରକାର ତାକୁ ବିଚାର କରିବେ, ଅନୁଦାନ କରିବେ।
ଲୋକ ବନ୍ୟାରେ ପଡ଼ିଛନ୍ତି, ଜଳମଗ୍ନ ହେଇଥିଲା। ଗୋଲମୁଣ୍ଡା ପୁରା ରୋଡ଼ ଉପରେ ପାଣି ଆସିଛି। 305 ଘର ନଷ୍ଟ କରିଛି, ଚାଷ ଜମି ନଷ୍ଟ କରିଛି ଏବଂ ତାର ଆମେ ଆସେସମେଣ୍ଟ କରିଛନ୍ତି ଆମର ଗଭର୍ଣ୍ଣମେଣ୍ଟ ଅଫିସର। ଆମେ ସଠିକ୍ କ'ଣ କରିଛନ୍ତି, ଲୋକଙ୍କର ଆପତ୍ତି କ'ଣ, ଲୋକଙ୍କୁ କେମିତି ଆମେ ଥଇଥାନ କରିବୁ ଶୀଘ୍ର, ତାର ସମାଧାନ ପାଇଁ ଆସିଛୁ।
ଗୁଣପୁରରୁ ରାମନାଥ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ 11 କେଭି ତାର ସଂସ୍ପର୍ଶରେ ଆସି ମହିଳାଙ୍କ ମୃତ୍ୟୁ।
ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଧୀନ ଖାନୁଆ ଗ୍ରାମର ବାଥୁଡ଼ି ସାହିର ବିଦ୍ୟୁତ୍ ଆଘାତରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ଘଟିଛି ବୋଲି ଜଣାପଡ଼ିଛି। ମୃତକ ଜଣକ ହେଲେ ଖାନୁଆ ଗ୍ରାମର ସାବିତ୍ରୀ ନାୟକ, ଯାହାଙ୍କର ବୟସ 45 ବର୍ଷ। ସାବିତ୍ରୀ ବିଲକୁ ଘାସ କାଟିବାକୁ ଯାଇଥିବା ବେଳେ ତାର ଛିଡ଼ି ତଳେ ପଡ଼ିଥିବା ଜାଣିପାରିନଥିଲେ। ଇଲେକ୍ଟ୍ରିକ୍ ତାର ସାବିତ୍ରୀଙ୍କ ଗୋଡ଼ରେ ଲାଗିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ବିଦ୍ୟୁତ୍ ବିଭାଗର ବେପରୁଆ କାର୍ଯ୍ୟ ପାଇଁ ଲୋକଙ୍କ ପ୍ରାଣହାନି ଘଟୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଖବର ପାଇ ବଡ଼ସାହି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବଡ଼ସାହିରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ବ୍ଲକ ସ୍ତରୀୟ ସ୍ପୋର୍ଟସ ମିଟ୍ 2018 ଉଦଯାପିତ।
ଭାରତ ସରକାରଙ୍କର ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ, ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ଓ ବୁଢ଼ାରାଜା ସାଂସ୍କୃତିକ ଅନୁଷ୍ଠାନ ଦାଦପୁରରେ ମିଳିତ ସହଯୋଗରେ ବ୍ଲକ ସ୍ତରୀୟ ସ୍ପୋର୍ଟସ ମିଟ୍ 2018 ଦଧିବାମନ ହାଇସ୍କୁଲ ଖେଳ ପଡ଼ିଆଠାରେ ଉଦଯାପିତ ହୋଇଯାଇଛି। ଗତ ଅକ୍ଟୋବର 7 ତାରିଖରୁ ଆରମ୍ଭ ହୋଇ 14 ତାରିଖ ରବିବାର ଦିନ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଉକ୍ତ ଫାଇନାଲ ମ୍ୟାଚ୍ରେ ଦାଦପୁର ଓ ଦେପୁର ମଧ୍ୟରେ ମୁକାବିଲା ହୋଇଥିଲା। ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡିର ଲେଖାପାଲ ଦ୍ୱିତୀୟ ବଂଶଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ଅନାମ ନାୟକ, ସମ୍ମାନିତ ଅତିଥି ଭାବେ ଜଗଦୀଶ ପ୍ରଧାନ, ନରୋତ୍ତମ ନାଗ ଯୋଗ ଦେଇଥିଲେ। ନରସିଂହ ମାଝୀ, ଭୁବନେଶ୍ୱର ଜାନି, ରୋହିତ ନାୟକ ପ୍ରମୁଖ ଖେଳ ପରିଚାଳନା କରିଥିଲେ ଓ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। କଳାହାଣ୍ଡିରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭାଗ ଚାଷୀଙ୍କ କ୍ରପ୍ ଲସ୍ ଯୋଗାଇ ଦେବା ଦାବିରେ ଚାଷୀ ମୂଲିଆଙ୍କ ପକ୍ଷରୁ ବିକ୍ଷୋଭ ଓ ଦାବିପତ୍ର ପ୍ରଦାନ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଚାଷୀ ମୂଲିଆ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଭାଗ ଚାଷୀଙ୍କୁ ଧାନ ଚାଷର କ୍ଷତି ପ୍ରଦାନ ପାଇଁ ସେମାନେ ଦାବି କରିଛନ୍ତି। ସରକାରଙ୍କର ଧାନ କ୍ଷତି କେବଳ ଜମି ମାଲିକମାନଙ୍କୁ ପ୍ରଦାନ କରାଯାଉଛି, ମାତ୍ର ଅଧିକାଂଶ ମାଲିକ ନିଜେ ଚାଷ ନକରି ଭାଗ ଚାଷୀଙ୍କ ଉପରେ ନିର୍ଭର କରିଥାନ୍ତି। ହେଲେ ସରକାରଙ୍କର କ୍ରପ୍ ଲସ୍ରେ ଜମି ମାଲିକ ଫାଇଦା ଉଠାଉଥିବା ବେଳେ ଭାଗ ଚାଷୀମାନେ ସେଥିରୁ ବାଦ୍ ପଡୁଛନ୍ତି। ଏନେଇ ଚାଷୀ ମୂଲିଆ ସଂଘ ଭାଗ ଚାଷୀକୁ ଧାନ ଚାଷ କ୍ଷତିପୂରଣ ପାଇବାକୁ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତଦନ୍ତ କରି ନିଶ୍ଚିତ ଭାବେ ସେମାନଙ୍କୁ ସାମିଲ କରାଯିବ ବୋଲି ସଭାପତି ସୂଚନା ଦେଇଛନ୍ତି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦଶହରା ପାଇଁ ଉତ୍ସବ ମୁଖର ବାଲେଶ୍ୱର ସହର।
ବାଲେଶ୍ୱର ଜିଲ୍ଲା ଔପଦା ଏବଂ ଆଖପାଖ ଅଞ୍ଚଳରେ ମା ଦୁର୍ଗାଙ୍କର ମୂର୍ତ୍ତି ଓ ପୂଜା ମଣ୍ଡପ ଜୋରସୋରରେ ପ୍ରସ୍ତୁତି ଚାଲିଛି। କିନ୍ତୁ ତିତଲିର ତାଣ୍ଡବକୁ ଭୟ ନକରି ଶିଳ୍ପୀ କାରିଗରମାନେ କେମିତି ମାଙ୍କର ଯଥାସମ୍ଭବ ସମସ୍ତ କାର୍ଯ୍ୟ ସାରିବେ, ଔପଦା, କମାରପାଳ, ବଡ଼ପୋଖରୀ, ଦୁର୍ଗାପୁରରେ ମା ଦୁର୍ଗାଙ୍କର ପୂଜା ପାଇଁ କମିଟିର କର୍ମକର୍ତ୍ତାମାନେ ବହୁତ ତତ୍ପରତା ସହ ଲାଗିଛନ୍ତି। ଔପଦାରୁ ଶରତ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।